ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାର ଉଦ୍ଦେଶ୍ୟରେ ଗତ ସରକାର ମିଶନ ଶକ୍ତି କ୍ୟାଫେ ମାଧ୍ୟମରେ ମହିଳାମାନଙ୍କୁ ନିଯୁକ୍ତି କରିଥିଲେ। ମିଶନ ଶକ୍ତି କ୍ୟାଫେ ମାଧ୍ୟମରେ ବିଭିନ୍ନ ପ୍ରକାରର ଖାଦ୍ୟ ବିକ୍ରି ହେବା ଏବଂ ଲାଭବାନ ହେବେ ମହିଳା, ଏହା ଥିଲା ମିଶନ ଶକ୍ତିର ମହାନ ଉଦ୍ଦେଶ୍ୟ। କିନ୍ତୁ ସରକାର ଏବଂ ନିଆଳିରେ ବିଧାୟକ ପରିବର୍ତ୍ତନ ହେବା ପରେ ଏହି ସ୍ଥାନରୁ ସିସିଟିଭି ଏବଂ ଏଲ୍ଇଡି ଟିଭି ଗାୟବ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏସି ନେଲାବେଳେ ସ୍ଥାନୀୟ ଲୋକେ ଧରିବା ସହିତ ନିଆଳି ପୋଲିସକୁ ଜିମା ଦେଇଥିବା ନେଇ ସୂଚନା ମିଳିଛି।
ତ୍ରିଲୋଚନ ବେହେରା, ନିଆଳି ମଣ୍ଡଳ ଉପସଭାପତି। ଏଠି ମିଶନ ଶକ୍ତି ମହିଳା କାଫେ ନାମରେ କାଫେ ଖୋଲା ହେଇଛି। କାଫେରେ ବର୍ତ୍ତମାନ ରାତି ଅଧିଆ ବର୍ତ୍ତମାନ ସେଥିରୁ ଏସି ଏବଂ LED, AC, LED, CCTV ଏବଂ ସମସ୍ତ ଜିନିଷକୁ ଖୋଲିକି ଚୋରି କରି ନିଆଯାଇଛି ଭାରି। ଏବଂ ତାକୁ ଖୋଲିକି ନେବା ବେଳେ ପିଲା ଦେଖିଲା ପରେ ତା ଗୋଟେ ଭିଡ଼ିଓ ଭିଜୁଆଲ ରଖାଗଲା। ଭିଡ଼ିଓଟେ କରିସାରିଲା ପରେ ସେ ଲୋକଟି କ'ଣ କରିଛି, ବାହାର ପଟୁ ତାଲା ମାରି ଭିତରେ ସଟର ପକେଇ ରହିଲା ଏବଂ ତାକୁ ଚାରିପଟୁ ଘେରିବା ପରେ ଆମେ ଆଇଆଇସିଙ୍କୁ ଫୋନ୍ କଲା ପରେ ଆଇଆଇସି ପୋଲିସ ପଠାଇଲେ। ପୋଲିସ ପଠାଇବା ପରେ ଏବଂ ଆମେ ମିଡ଼ିଆ ଉପସ୍ଥିତ ଘର ଭିତରେ ପଶିଲୁ। ତା ଭିତରେ ଦେଖିଲୁ ଯେ ଏସି ଖରାପରେ ଏସିକି ଟୋଟାଲ ଖୋଲା ହେଇ ତା ଇଏ ବି ଖୋଲା ହେଇକି ଥୁଆ ହେଇଛି। ଇଏ ବର୍ତ୍ତମାନ ସବୁ ଯାକ ସରକାର ସମ୍ପତ୍ତିକୁ ହରିଲୁଟ୍ କରି ନେବା ପାଇଁ ବସିଥିଲେ।
ତେବେ ଅଭିଯୋଗ ଅନୁସାରେ କଟକ ଜିଲ୍ଲା ନିଆଳି ଥାନା ଛକ ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ଏକ ମିଶନ ଶକ୍ତି କ୍ୟାଫେ ଖୋଲାଯାଇଥିଲା। ତେବେ ଶୁକ୍ରବାର ରାତିରେ ଏହି ସ୍ଥାନରୁ ଏସି ନେଲାବେଳେ ସ୍ଥାନୀୟ ଲୋକମାନଙ୍କର ସନ୍ଦେହ ହେବାରୁ ମିଶନ ଶକ୍ତି କ୍ୟାଫେ ସମ୍ମୁଖରେ ହୋ ହାଲା କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗେଟ୍ରେ ତାଲା ପକାଇ କେୟାରଟେକର ଭିତରେ ଥିଲା। ପୋଲିସ କେୟାରଟେକରକୁ ଡାକି ଚାବି ଆଣି ଗେଟ୍ ଖୋଲିଥିଲା। ତେବେ ତ୍ରିଲୋଚନ ବେହେରାଙ୍କ ଅଭିଯୋଗ ଅନୁସାରେ ସରକାରୀ ମିଶନ ଶକ୍ତି କ୍ୟାଫେରୁ ସରକାରୀ ଜିନିଷ ଚୋରି ହେଇଛି ଏବଂ କେୟାରଟେକର ଉପରେ ସନ୍ଦେହ ହେଉଛି ବୋଲି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସରକାରୀ ସମ୍ପତ୍ତି ଚୋରି କରିବା ପଛରେ କିଏ ବୋଲି ଏହା ତଦନ୍ତ କରାଯାଉ। ସେପଟେ କେୟାରଟେକର କଥାବାର୍ତ୍ତାରେ ତାଳମେଳ ରହୁନଥିବାରୁ ସ୍ଥାନୀୟ ଲୋକେ ନିଆଳି ଥାନାରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋ ନାଁ ରିଙ୍କୁ। ମୁଁ ସାର୍ କିଛି ବି ଜାଣିନି।
ନାଁଟା କ'ଣ?
ରିଙ୍କୁ ସାର୍।
ଏଟା ଲିପୁ କ'ଣ ପୁରା ନାଁଟା?
ରିଙ୍କୁ ଭୋଇ ସାର୍।
ଏଇଟା ଏଇ ଜାଗାରେ କ'ଣ, ଏଠି କ'ଣ କରୁଛି, ଏଇଟା କୋଉ ଜାଗା ନାଁ କ'ଣ?
ସାର୍, ଏଇଟା ମିଶନ ଶକ୍ତି, ଏଇଟା ମିଶନ ଶକ୍ତି। ମୁଁ ଏଠି ସାର୍ ପ୍ରଥମରୁ ଘର ତିଆରି ହେବା ଦିନଠାରୁ ମୁଁ ନିଜେ ଘର ତିଆରି କରିଛି। ମୁଁ ନିଜେ ଘର କାମ କରିଛି। ତାପରେ ଏଇ ଜାଗାରେ ମୋତେ ସେ ଆଣି ରଖିଛନ୍ତି।
କ'ଣ ପାଇଁ ରଖିଛନ୍ତି?
ସାର୍, ମୁଁ ଏଠି କାମ କରିବି ବୋଲି ଅଛି।
ଲୋକ କାହିଁ ଘେରିଛନ୍ତି?
ସାର୍, ସିଏ କ'ଣ ଏସି ଆମର ଖରାପ ହେଇଯାଇଥିଲା, ପୋଡ଼ି ଯାଇଥିଲା ବୋଲି ସେ ଯେଉଁ କ'ଣ ଶୋଧାଶୋଧି ମା ଭଉଣୀ ମୋତେ ଶୋଧୁଛନ୍ତି। ମୁଁ ସାର୍ କିଛି ତାଙ୍କୁ କହୁନି। ଯଦି କ'ଣ କହିବାର ଅଛି ତମେ ଆସିକି କହିଥାନ୍ତ କି ଭଲ ଲୋକ ପଚାରିଥାନ୍ତ। ମୁଁ ଗେଟ୍ ବି ଖୋଲିଥିଲି। ସେ ଯେମିତି ମୋତେ ମା ଭଉଣୀ ନେଇ ଶୋଧିଲେ, ମୁଁ ଆଉ ଗେଟ୍ ଖୋଲିବି କି? ତମେ କୁହନ୍ତୁ।
ଏସି କ'ଣ ହେଇଛି?
ଏସି ସାର୍ ଖରାପ ହେଇଯାଇଛି।
ଏଲଇଡି ଟିଭି କ'ଣ ହେଲା?
ସାର୍, LED TV କ'ଣ ହେଲା, ସେ ଖୋଲା ହେଇଯାଇଛି କି ସେ ମୁଁ ଏସବୁ ବିଷୟରେ ଜାଣିନି।
ତେବେ ଏହି ସରକାରୀ ସଂସ୍ଥାରୁ କାହିଁକି ଏବଂ କିଏ ଚୋରି କରିବା ପାଇଁ ଏଭଳି ସାହସ କଲା, କେୟାରଟେକରକୁ ପୋଲିସ ପଚରା ଉଚରା କଲେ ସବୁ ସତ ଜଣାପଡ଼ିବ। କଟକ ଜିଲ୍ଲା ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।